ବର୍ତ୍ତମାନ ବିବାହ ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମରେ ସର୍ବାଧିକ 25 ପରିବର୍ତ୍ତେ ମାତ୍ରାଧିକ 300 ଜଣଙ୍କୁ ଅନୁମତି ପ୍ରଦାନ କରିବାକୁ ସରକାରଙ୍କୁ ଦାବିପତ୍ର। ଏନେଇ ଗଞ୍ଜାମ ଜିଲ୍ଲା Tent House Cater Flower Light and Sound Association Chhatrapur ଜିଲ୍ଲାପାଳଙ୍କ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହାସହ ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଗଷ୍ଟ ମାସର ଗାଇଡଲାଇନ୍ ଅନୁଯାୟୀ ଅନେକ କଟକଣା କୋହଳ କରାଯାଇଛି। ମଲ୍, ସିନେମା ହଲ୍, ଦୋକାନ ବଜାର ଆଦି ଖୋଲି ଦିଆଯାଇଛି। କିନ୍ତୁ tent, quarter, flower, light and sound ଆଦିରେ କାମ କରୁଥିବା ଲୋକେ ନିଜର ଜୀବିକା ହରାଇଲେଣି। ସୂଚନା ଅନୁଯାୟୀ, ଉକ୍ତ ଧାରଣାରେ ଗଞ୍ଜାମ ଜିଲ୍ଲା ଟେଣ୍ଟ ଆସୋସିଏସନ ସଭାପତି କିରଣ କୁମାର ସୁବୁଦ୍ଧି ନେତୃତ୍ୱ ନେଇଥିବା ବେଳେ ଉପସଭାପତି ଭଗବାନ ପଣ୍ଡା, ବୁନୁ ପଟ୍ଟନାୟକ, ଏମ୍ ରାମାରାଓ, ଭୀମସେନ ପାଣିଗ୍ରାହୀ, ଶ୍ରୀନିବାସ ରାଓ, ଲାଇଟ୍ ଆଣ୍ଡ ସାଉଣ୍ଡ ଉପସଭାପତି ଧ୍ରୁବ ପ୍ରଧାନ, ପୂର୍ଣ୍ଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଛତ୍ରପୁରର ରାଜକୁମାର ଓ ସୀମାଞ୍ଚଳ ମହାରଣା ସୁପରିଚାଳନା କରିଥିଲେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପଚାରୁନ, ପଚାରିଲେ ସିନା କହିବି।
ହେଲା, ରେଡ଼ି। ହଁ, ଆପଣଙ୍କର କ'ଣ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି?
ଆଜକୁ ଦେଢ଼ ବର୍ଷ ହେଲା ଆମର ଲାଇଟ୍ ଆଣ୍ଡ ସାଉଣ୍ଡ, ଲାଇଟ୍ ଲାଗିବାକୁ ନାହିଁ କି ସାଉଣ୍ଡ ବାଜିବାକୁ ନାହିଁ। ଦେଢ଼ ବର୍ଷ ହେଲା ଆମେମାନେ ମଧ୍ୟ ଦୁଃଖରେ, ହଇରାଣରେ, କଷ୍ଟରେ ଚଳୁଛୁ। ଆଉ ଆମମାନଙ୍କର ଯେଉଁମାନେ ବି କର୍ମକର୍ତ୍ତାମାନେ ଥିଲେ, ସେମାନେ ମଧ୍ୟ କିଏ ସୁରାଟ, କିଏ ବମ୍ବେ, କିଏ ଚେନ୍ନାଇ ଗଲେଣି। ଆମମାନଙ୍କର ଜୀବିକା ବୁଡ଼ିଆରେ ଗଲାଣି। ସମସ୍ତଙ୍କର କିଛି ନା କିଛି ସୁବିଧା ହେଇଯାଉଛି, ବାକି ଲାଇଟ୍ ଆଣ୍ଡ ସାଉଣ୍ଡ ବାଲାମାନଙ୍କର ଏପର୍ଯ୍ୟନ୍ତ କିଛି ସୁବିଧା ହେଇନି। ସେଇ ସୁବିଧା କରିବା ପାଇଁ ବୋଲିକିରି ବର୍ଷ ସାରା ତମାମ ଲାଗି ରହିଛୁ।
ଆପଣ କ'ଣ ଦାବି କ'ଣ ରଖିଛନ୍ତି?
ଦାବି, 250ରୁ 300 ଲୋକ ପାଇଁ ପରମିସନ୍ ଦେଲେ, ବାହାଘର କି ଶୁଦ୍ଧକ୍ରିୟା କି ଯେଉଁ ବି ଫଙ୍କସନ୍ ହଉ ବୋଲେ ଆମମାନଙ୍କୁ ଟିକେ ସେଇଥିରେ କାମ ମିଳନ୍ତା, ଆଉ କ'ଣ, ସେଇଥିପାଇଁ ବୋଲି ଦାବି। ଆଉ କଲେକ୍ଟର ପାଖକୁ ଆସିଛୁ ଜଣେଇବୁ।
ଜିଲ୍ଲାପାଳଙ୍କୁ ଭେଟିବା ପାଇଁ କ'ଣ ଦାବି ନେଇ ଆସିଥିଲେ?
ଜୟ ଜଗନ୍ନାଥ। ଆଜି ଆମେ ଶାନ୍ତିପୂର୍ଣ୍ଣ ସମାବେଶ କରିବାର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆଜ୍ଞା, ସରକାର କୋଭିଡ଼ ନିୟମ ବହୁତ କିଛି କୋହଳ କରିଦେଇଛନ୍ତି ଆଜିର ସମୟରେ। ତ ଆଜ୍ଞା, ଆମର ଯେଉଁ ରହିଲା tent, light, flower, catering association ପାଇଁ ସରକାର କୌଣସି ପ୍ରକାର ନିୟମକୁ କୋହଳ କରିନାହାନ୍ତି, ଯାହାଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା। ଆମର ସେଥିପାଇଁ ଆମେ ଆଜି Owner Association Ganjam Light and Sound, Tent, Light, Flower, Catering, ମଣ୍ଡପ ଆସୋସିଏସନ୍ ତରଫରୁ ସବୁ ଏକଜୁଟ ହୋଇ ଆମେ ସରକାରଙ୍କୁ ଆଜି ଓନର୍ ଆସୋସିଏସନ୍ ତରଫରୁ ଏକ ଆଜ୍ଞା, ଆମର ପାଖାପାଖି 70ରୁ 75 ହଜାର ଲୋକ, ଏ ଦୀର୍ଘ 70ରୁ 75 ହଜାର ଲୋକ ଦୀର୍ଘ ଦେଢ଼ ବର୍ଷ ହେଲା ଆଜ୍ଞା ଜୀବିକା ଆଜ୍ଞା ହରାଇଛନ୍ତି, ଯାହା ଅର୍ଥ ଭାଗିର ଅର୍ଥରେ ବି, ଅର୍ଥର ଅଭାବରେ ବି ଆମେ ଚାଲିଛୁ। ବର୍ତ୍ତମାନ ଜୀବିକା ବି ଆମେ ହରାଇଛୁ। ସେଥିପାଇଁ ଆମେ ଆଜି ମିଳିତ ଭାବେ Tent House, Light, Catering Association Ganjam District ତରଫରୁ ଆଜ୍ଞା ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଉଦ୍ଦେଶ୍ୟରେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଜିଲ୍ଲାପାଳଙ୍କର ଜରିଆରେ ଆମେ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ।
ସେ ଦାବିରେ କ'ଣ ଉଲ୍ଲେଖ ରହିଛି?
ସେ ଦାବିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମର ଆଜ୍ଞା ବର୍ତ୍ତମାନ ଯେଉଁ ଚାଲିଛି ଆଜ୍ଞା, ଆମର ପାଖାପାଖି ଆଜ୍ଞା 25 ଲୋକ ଅର୍ ପ୍ୟାକିଂ ଫୁଡ଼୍, ଯେଉଁ ପ୍ୟାକିଂ ଫୁଡ଼୍ ପାଇଁ ଆଜ୍ଞା ଆମେ ବହୁତ ବଡ଼ ସମସ୍ୟା ହେଉଛି। ଆମର ଏତେ ବଡ଼ ଇଣ୍ଡଷ୍ଟ୍ରି ଆଜି ବୁଡ଼ିବାକୁ ଥୟ ହୋଇଗଲାଣି ଆଜ୍ଞା। ଆମେ କିଛି କାମ ବି କରିପାରୁନୁ, କାହାର ପ୍ରୋଗ୍ରାମ୍ ବି କରିପାରୁନୁ। ଆମର ବହୁତ ବଡ଼ ସରକାରଙ୍କୁ ପ୍ରାର୍ଥନା, 25 ଲୋକର ପ୍ୟାକିଂ ଉଠାଯାଇକି ଆମକୁ ଆଟଲିଷ୍ଟ ସବୁଠୁ କମ୍ 300 ଲୋକର ଭୋଜି କରିବା ପାଇଁ ପରମିସନ୍ ଦିଆଯାଉ। ତା ସହିତ ଲାଇଟ୍ ଆଉ ଟେଣ୍ଟର ଆଜ୍ଞା ପରମିସନ୍ ଦିଆଯାଉ। ତା ସହିତ ଆପଣଙ୍କର ଆଜ୍ଞା ଆମର ରହିଲା ରନ୍ଧା ଖାଦ୍ୟ ଆମେ ବାଢ଼ିବା ପାଇଁ, ଆମକୁ ରନ୍ଧା ଖାଦ୍ୟ ଆମେ ଷ୍ଟଲ୍ରେ କରି ଲୋକଙ୍କୁ ଖାଇବା ପାଇଁ ଆମକୁ ପରମିସନ୍ ଦିଆଯାଉ। ଏତିକି ହେଲେ ସରକାର ଆମର ଏତିକି ହେଉଛି, ଆମେ ସରକାର ଅନୁମୋଦନ ମାଗୁଛୁ, ଯାହାଦ୍ୱାରା ଆମେ ସରକାର ପାଇଁ ଚିର ଋଣୀ ଉପକୃତ ହେବୁ। ଜୟ ଜଗନ୍ନାଥ ଆଜ୍ଞା। ଆଉ ଆଜି ଆମର ଏକା
ଗଞ୍ଜାମ ଜିଲ୍ଲା ଲାଇଟ୍ ଆଣ୍ଡ ସାଉଣ୍ଡ ଓନର୍ସ ଆସୋସିଏସନ୍ର ମୁଁ ଉପସଭାପତି ଧ୍ରୁବ କୁମାର ପ୍ରଧାନ। ଆଜି ଆମେ ଦୀର୍ଘ ଦେଢ଼ ବର୍ଷ ହେଲା କୋଭିଡ଼ ନିୟମ ମାନି ଆସୁଅଛୁ। ବର୍ତ୍ତମାନ ନିୟମ କୋହଳ ହେଲା ସତ୍ତ୍ୱେ ସରକାର ଆମର ଲାଇଟ୍ ଆଣ୍ଡ ସାଉଣ୍ଡ, ଟେଣ୍ଟ ଆଉ ଫୁଲ ଆଉ ଯେଉଁ କଲ୍ୟାଣ ମଣ୍ଡପ ଏମାନ ଭୋଜି ପାଇଁ କିଛି ଯେଉଁ 25 ଲୋକର ନିୟମ ଆମକୁ ଦେଇଛନ୍ତି, ଆମେ ଚଳିବୁ କେମିତି? ଆମର ୱାର୍କର୍ସ ମାନେ ଆମର ଅନୁଷ୍ଠାନ ସବୁ ଛାଡ଼ି ଚାଲିଗଲେଣି। ବର୍ତ୍ତମାନ ଆମେ ମଧ୍ୟ ଚଳିବାରେ ଅସମର୍ଥ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ 25 ଲୋକର ଭୋଜି ପାଇଁ ପରମିସନ୍ ଦେଇଛନ୍ତି, 300 ଲୋକର ପରମିସନ୍ ଦିଅନ୍ତୁ। ଆଉ ଆମେ ତଦ୍ୱାରା Light and sound owners, tent owners ଏବଂ ଫୁଲ ଏବଂ କ୍ୟାଟରିଂ ଏବଂ କଲ୍ୟାଣ ମଣ୍ଡପ ସମସ୍ତେ ଆମେ ବଞ୍ଚିବୁ। ଏଥିରେ ପ୍ରାୟ ଲକ୍ଷ ଲକ୍ଷ ଲୋକ ଚଳୁଛନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ଦେଉଛୁ। ଆଜି ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ବିଶେଷ ଧନ୍ୟବାଦ। ନମସ୍କାର।